ସ୍ଥଳଭାଗ ମୁହାଁ ପ୍ରଳୟଙ୍କରୀ ଅମ୍ଫନ। ସୁପର ସାଇକ୍ଲୋନ୍ରୁ ନେଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପାରାଦୀପଠାରୁ 420 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ଗତିପଥରେ ଓଡ଼ିଶା ଉପକୂଳର ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଅମ୍ଫନ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ। ଛଅ ଜିଲ୍ଲାରେ ଚାଲିଛି ଲୋକଙ୍କୁ ସ୍ଥାନାନ୍ତରଣ। ଭୂସ୍ଖଳନ ଆଶଙ୍କାରେ ଗଜପତି ଜିଲ୍ଲାର ପାହାଡ଼ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଉଛି ପ୍ରଶାସନ। ଅମ୍ଫନ ମୁକାବିଲା ପାଇଁ ତତ୍ପରତା। ଉପକୂଳ ଜିଲ୍ଲାର ତଳି ଅଞ୍ଚଳରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। କେନ୍ଦ୍ରାପଡ଼ା ତାଳଚୁଆରେ ଲୋକଙ୍କୁ ସଚେତନ କରୁଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପି। 15ଟି ଲେଖାଏଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। କମିଶନରେଟ୍ ପୋଲିସର ଜଣେ କର୍ମଚାରୀ କରୋନା ପଜିଟିଭ। ପ୍ରବାସୀ ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ ଚିହ୍ନଟ। କଟକ ଜିଲ୍ଲାରେ ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସୁସ୍ଥ ହେଲେ ଆଉ 30। ଏବଂ ପୁଣି ସ୍ଥଗିତ ହେଲା ମାଟ୍ରିକ ଖାତା ଦେଖା। ବାତ୍ୟା ଅମ୍ଫନ ପାଇଁ ଖାତା ଦେଖା ବନ୍ଦ ରଖିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 21ରୁ ଆରମ୍ଭ ହେବାର ଥିଲା ମାଟ୍ରିକ ମୂଲ୍ୟାୟନ, ପରେ ଘୋଷଣା ହେବ ପରବର୍ତ୍ତୀ ତାରିଖ।